ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କ୍ରସର ନିର୍ମାଣକୁ ନେଇ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମାନଝରି ଗାଁଠାରେ କ୍ରସର ନିର୍ମାଣକୁ ନେଇ ତହସିଲ କାର୍ଯ୍ୟାଳୟରେ ବିଜ୍ଞପ୍ତି ଦେଖି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ବିରୋଧ, ନିର୍ମାଣ ହେଉଥିବା ସ୍ଥାନରେ ଯଦି କ୍ରସର ନିର୍ମାଣ କରନ୍ତି, ତେବେ ନିକଟରେ ଥିବା ଚାଷ ନଷ୍ଟ ହେବା ସହିତ ଗାଁର ବଡ଼ ପୋଖରୀ ଉପରେ ସମସ୍ତ ଗ୍ରାମବାସୀ ନିର୍ଭର କରନ୍ତି। ଯଦି ସେହି ପାଣିରେ କ୍ରସର ଡଷ୍ଟ ବାୟୁ ଦ୍ୱାରା ଆସି ପାଣିରେ ମିଶି ପାଣି ଦୂଷିତ ହେବା ସହିତ ପଥର ବ୍ଲାଷ୍ଟ ହେଲେ ଗ୍ରାମର ଅନେକ ଘର ନଷ୍ଟ ହେବ ବୋଲି ଆଜି ମାନଝରି ଗ୍ରାମବାସୀ ଧର୍ମଗଡ଼ ଉପଜିଲ୍ଲାପାଳ ନିକଟରେ ଅଭିଯୋଗ କରିଛନ୍ତି। ପ୍ରଶାସନ ଏହି ଅଭିଯୋଗର କଥା ନ ରଖିଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ସହ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ମାନଝରି ଗ୍ରାମବାସୀ କହିଛନ୍ତି। କଳାହାଣ୍ଡିରୁ ବ୍ରହ୍ମା ପ୍ରସାଦ କାଣ୍ଟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।